ସାଧାରଣ ଦିନରେ ଯେଉଁଭଳି ଭାବେ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବେ ନୀତିକାନ୍ତି ଆଜି ଅନୁଷ୍ଠିତ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହୋଇଗଲାଣି। ଆଉ ଓଟିଭିର ଅଗଣିତ ଦର୍ଶକ ସେ ଅନନ୍ୟ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ରଥାରୂଢ଼ ଠାକୁର ତିନି ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି, ରଥାରୂଢ଼ ହୋଇଛନ୍ତି ଏବଂ ଶରଧା ବାଲିରେ ତିନି ରଥ ରହିଛନ୍ତି। ଏବଂ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯାଉଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ, ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି। ପୁରା ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ଗୋପାଳ ବଲ୍ଲଭରେ କ'ଣ କ'ଣ ସବୁ ବ୍ୟଞ୍ଜନ ଲାଗି କରାଯାଇଥାଏ ମହାପ୍ରସାଦ ଭାବେ। ଡକ୍ଟର ଶରତ ମହାନ୍ତି, ଆମ ବୁଲେଟିନକୁ ସ୍ୱାଗତ କରିବି। ମହାପ୍ରଭୁ ଏବେ ରଥାରୂଢ଼ ଏବଂ ରଥାରୂଢ଼ଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ବିଜେ କରାଯିବ ଏବଂ ଆସନ୍ତାକାଲି ଆଡ଼ପ ମହାପ୍ରସାଦ ବାହାରିବ। ଯଦି ବା ଭକ୍ତମାନେ ସିଧାସଳଖ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିକିରି ବ୍ରାହ୍ମଣ ଭୋଜନ ଦେଇପାରିବେ ନାହିଁ, କିନ୍ତୁ ପ୍ରକାରାନ୍ତରେ ମହାପ୍ରସାଦ ପାଇବେ। ଏବେ ବର୍ତ୍ତମାନ କ'ଣ କ'ଣ ସବୁ ନୀତିକାନ୍ତି ଶେଷ ହୋଇଗଲାଣି, କିଭଳି ଭାବେ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସରିକିରି ଅବକାଶ ତଡ଼ପ ଲାଗି ଇତ୍ୟାଦି କାର୍ଯ୍ୟ, ସ୍ନାନାଦି କାର୍ଯ୍ୟ ସମାପନ ହେଇକିରି ଗୋପାଳ ବଲ୍ଲଭ ଖୁବ୍ ନିକଟରେ ଏବେ ମହାପ୍ରଭୁଙ୍କର ବଢ଼ିଲେ, ସରିଲେ ତ କୁହାଯିବନି, ମହାପ୍ରଭୁଙ୍କର ସମସ୍ତ ନୀତି ବଢ଼ିଲେ ବୋଲି କୁହାଯାଏ। ତେଣୁ ଗୋପାଳ ବଲ୍ଲଭ ବଢ଼ିଲେ ସେଥିରେ ବିଭିନ୍ନ ପ୍ରକାର ନୈବେଦ୍ୟ ଯଥା ଖଇ, କୋରା, ନଡ଼ିଆପାତି, ପାଚିଲା କଦଳୀ, ଖୁଆ ମଣ୍ଡା ଇତ୍ୟାଦି ଜିନିଷ ମହାପ୍ରଭୁଙ୍କୁ ସମର୍ପିତ ହେଲା। ୟା ପରେ ଅନ୍ୟାନ୍ୟ ନୀତି ଅଛି। ଯେହେତୁ ମହାପ୍ରଭୁ ରଥ ଉପରେ ଅଛନ୍ତି, ତେଣୁ ଅନ୍ନ ଭୋଗ କରାଯିବନି। ଆଉ ରଥ ଭୋଗ ହିସାବରେ ବିଭିନ୍ନ ମଠରୁ ଆସିଥିବା ପ୍ରସାଦ ଯଥା ଶୁଖିଲା ଭୋଗ, ପୁରୀ, ଲୁଚି, ମୋହନ ଭୋଗ ଇତ୍ୟାଦି ମହାପ୍ରଭୁଙ୍କୁ ରଥ ଉପରେ ଯେଉଁ ରଥ ଭୋଗ ବୋଲି ତାକୁ କୁହାଯାଏ, ସେଇ ଭୋଗ ମହାପ୍ରଭୁ ଖାଇବେ। ସନ୍ଧ୍ୟା ଧୂପ ସରିଲେ
ମଧ୍ୟାହ୍ନ ଧୂପ ସେମିତି କିଭଳି ଭାବେ ହେବ,
ମଧ୍ୟାହ୍ନ ଧୂପ ବି ସେଇଭଳି ହେବ, ରଥ ଭୋଗ ବୋଲି ଯେଉଁ କୁହାଯାଏ ରଥ ଭୋଗ। ଆଉ ଖୁବ୍ ଅଳ୍ପ ପରିମାଣରେ ଭୋଗ ମହାପ୍ରଭୁ ରଥ ଉପରେ ଖାଇବେ, କାହିଁକିନା ଯେତେବେଳେ ରଥ ଉପରେ ଥାଆନ୍ତି କୌଣସି ପ୍ରକାର ରନ୍ଧା ଦ୍ରବ୍ୟ ବା ରୋଷେଇ ଦ୍ରବ୍ୟ ଅନ୍ନ ଭୋଗ ହେଇନଥାଏ। ଆଉ ଏବେ ଗୋଟେ ବିସ୍ତୃତ କାର୍ଯ୍ୟକ୍ରମ ଗୁଣ୍ଡିଚା ମନ୍ଦିରରେ ଏଇନା ଆରମ୍ଭ ହେବ। କୋଠ ସୁଆଁସିଆ ମାନେ ଆଡ଼ପ ବେଦୀକୁ ଚାରମାଳ ବାନ୍ଧିବେ। ଚାରମାଳ ବନ୍ଧା କାର୍ଯ୍ୟ
ଯେଉଁଟାକି ସନ୍ଧ୍ୟା ଆରତୀ ପରେ, ସନ୍ଧ୍ୟା ଧୂପ ପରେ ସେସବୁ ନୀତିକାନ୍ତି ଅନୁଷ୍ଠିତ ହେବ,
ନାଇଁ, ସେ ବର୍ତ୍ତମାନ ଆରମ୍ଭ ହେବ। ଚାରମାଳ ବନ୍ଧା ହେଇଗଲା ପରେ ସେଟା ଗୋଟେ ସମୟ ସାପେକ୍ଷ କାର୍ଯ୍ୟ, ବହୁତ ସମୟ ଲାଗେ। ତେଣୁ ଚାରମାଳ ବନ୍ଧା ହେବ। ଆଉ ଆମେମାନେ ଯାଇକିରି ଚୁନରା ସେବକମାନେ ସେଠି ରତ୍ନ ସିଂହାସନକୁ ଯେଉଁ ତ୍ରିମୁଣ୍ଡି କୁହାଯାଏ, ଚାନ୍ଦୁଆ ବନ୍ଧାଯିବ, ବଲ୍ଲଭ ପିଣ୍ଡିରେ ମଧ୍ୟ ଚାନ୍ଦୁଆ ବନ୍ଧାଯିବ, ଏଇସବୁ କାର୍ଯ୍ୟ ହେବ। ତାପରେ ଆଡ଼ପ ମଣ୍ଡପରେ ଆଡ଼ପରେ ସେ କାର୍ଯ୍ୟ ହେଇସାରିଲା ପରେ ଆମର ମହନ୍ତ ମହାରାଜା ଆସିବେ, ଓଡ଼ିଆ ମଠ ମହନ୍ତ, ସେ ଚନ୍ଦନ ଲେପନ କରିବେ ରତ୍ନ ସିଂହାସନରେ।
ଯେଉଁଟାକି ଆଡ଼ପ ମଣ୍ଡପରେ କରାଯିବ।
ତାପରେ ଏପଟେ ସନ୍ଧ୍ୟା ଧୂପ ସରିଲା ପରେ ଗୋଟି ପହଣ୍ଡିରେ ପ୍ରଭୁ ରାଘବ ଦାସ ମଠରୁ ଆସିଥିବା ଟାହିଆ ପିନ୍ଧିକିରି ହଲି ହଲିକିରି ଝୁଲି ଝୁଲିକିରି ଜଣକ ପରେ ଜଣେ ଅଳଙ୍କୃତ କରିବେ ସେଇ ଆଡ଼ପ ମଣ୍ଡପ।
ଯେମିତି ରତ୍ନ ସିଂହାସନରେ ମଙ୍ଗଳା ଆଳତୀ ଅନୁଷ୍ଠିତ ହୋଇଥାଏ, ସେହିପରି ଭାବେ ଆଜି ସକାଳୁ ମଙ୍ଗଳା ଆଳତୀ ହେଇଥିଲା। ସେଥିରେ କେଉଁ କେଉଁ ସେବାୟତ ମାନେ ଲାଗି ନିୟୋଜିତ ହେଇଥିଲେ, କାହାର ସବୁ ପାଳି ରହିଥିଲା, ସେଇ ସବୁ ନୀତିକାନ୍ତିଟି କିଭଳି ଭାବେ ରଥାରୂଢ଼ ଠାକୁରଙ୍କ ନିକଟରେ ଅନୁଷ୍ଠିତ ହୋଇଥାଏ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ମଙ୍ଗଳା ଆଳତୀ ନୀତିରେ କିଭଳି ଭାବେ କରାଯାଇଥାଏ।
ଦେଖନ୍ତୁ, ଶ୍ରୀମନ୍ଦିରର ଆଭ୍ୟନ୍ତରରେ ରତ୍ନ ସିଂହାସନରେ ମହାପ୍ରଭୁ ଥିଲାବେଳେ ଯେମିତି ମଙ୍ଗଳା ଆଳତୀ ହେଇଥାଏ, ରଥ ଉପରେ ମଧ୍ୟ ଠିକ୍ ସେଇଭଳି ମଙ୍ଗଳା ଆଳତୀ ହେଇଥାଏ। ଆଉ ତାଙ୍କର ଭିତରଛ ମହାପାତ୍ର, ସିଙ୍ଗାରୀ ସେବକ, ଗରାବଡ଼ୁ ଯେଉଁମାନେ ସବୁ ଉପସ୍ଥିତ ରହନ୍ତି, ସମ୍ପୃକ୍ତ ସେବକ, ପାଳିଆ ସେବକ, ସେଇମାନେ ସବୁ ରହିଥାନ୍ତି। ମଙ୍ଗଳା ଆଳତୀ ନୀତି ତାଙ୍କରି ଦ୍ୱାରା ନିର୍ବାହ କରାଯାଇଥାଏ।
ନିଶ୍ଚିତ ପକ୍ଷରେ ଅଶ୍ୱକୁ ମଧ୍ୟ ଖୋଲି ଦିଆଯିବ ଏବଂ ଚାରମାଳ ବନ୍ଧାଯିବ, ଏ ସମସ୍ତ ନୀତିକାନ୍ତି କିଭଳି ଭାବେ କରାଯିବ?
ଅଶ୍ୱମାନେ କାଲି ମହାପ୍ରଭୁଙ୍କର ପ୍ରକୃତରେ ରଥ ଭିଡ଼ିକିରି ଆସିଛନ୍ତି। ଆମେ ରଥ ଭିଡ଼ିଲା ବେଳେ ଆମକୁ ଯେଉଁ ଯାହା ଅନୁଭବ ହେଲା, ଆମେ ସବୁ ରଥର ଦଉଡ଼ିକି ସବୁ ଧରିଥିଲୁ। ସେଇ ସ୍ୱର୍ଣ୍ଣଚୂଡ଼ ନାଗୁଣୀ, ସେଇ ବର୍ତ୍ତମାନ ବାସୁକି ନାଗ, ସେଇ ଶଙ୍ଖଚୂଡ଼ ନାଗୁଣୀ, ଆମେ ସବୁ ତାଙ୍କୁ ସବୁ ହାତରେ ଖାଲି ସ୍ପର୍ଶ କରିଥିଲୁ, କିନ୍ତୁ ରଥ ଯିଏ ଟାଣିବା କଥା ସେଇ ଅଶ୍ୱମାନେ ହିଁ ଟାଣିଥିଲେ।
ଆପଣ ଏଇ ସମୟରେ ଯେଉଁ ନୀତିକାନ୍ତିଟି ଅନୁଷ୍ଠିତ ହେଉଛି, ଏଇଠି କ'ଣ ଯେଉଁ ପୂଜା ପଣ୍ଡା ସାମନ୍ତ ଯାହା କରୁଛନ୍ତି,
ଇଏ ଆପଣ ଦେଖନ୍ତୁ, ଗୋପାଳ ବଲ୍ଲଭ ପୂଜା ସରିଯାଇଛି। ତାପରେ ମହାପ୍ରଭୁଙ୍କର ଏମିତି ରହୁଛି ମଝିରେ ମଝିରେ, ସେ ତ ସବୁବେଳେ ଭୋଜନ ପ୍ରିୟ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ନୈବେଦ୍ୟ ତାର ସବୁ ବ୍ୟବସ୍ଥା ସବୁ ରହିଛି। କ୍ରମାନ୍ୱୟରେ ସେ କାର୍ଯ୍ୟ ସବୁ ହେଉଛି। ରଥ ଉପରେ ଯେଉଁ କାର୍ଯ୍ୟ ହୁଏ ତାର କୌଣସି ମାନେ ଆମେ ଯେମିତି ଶ୍ରୀମନ୍ଦିର ଭିତରେ ଯେତେବେଳେ ଯେଉଁ ଭୋଗ ହୁଏ ତାର ପର୍ଯ୍ୟାୟ ଥାଏ, ଏଠି କେତେବେଳେ କେଉଁ ଭୋଗ ଆସିକିରି ପହଞ୍ଚିବେ, କେତେବେଳେ କ'ଣ ସମର୍ପଣ ହେବ, ସେଇଟା ବିସ୍ତୃତ ଭାବରେ କହିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଚାଲିଛି ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ କିଛି ନା କିଛି ନୈବେଦ୍ୟ ତାଙ୍କୁ ଚଢ଼ାଯାଉଛି।
ନିଶ୍ଚିତ ପକ୍ଷରେ ଶରତ, ଡକ୍ଟର ଶରତ ମହାନ୍ତି ଆପଣ ରହିଥାନ୍ତୁ, ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। କେତେବେଳେ ମହାପ୍ରଭୁଙ୍କର ସେ ପହଣ୍ଡି କାର୍ଯ୍ୟ କରାଯିବ, ଗୋଟି ପହଣ୍ଡିରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ, ଏ ସମସ୍ତ ନୀତିକାନ୍ତି କିଭଳି ଭାବେ କରାଯିବ, ଆପଣ କେତେ ଦୂର ପ୍ରସ୍ତୁତ ରହିଛନ୍ତି?
ଶୁଣନ୍ତୁ, ସମସ୍ତ ସେବାୟତ ଦୈତାପତିମାନେ ମହାପ୍ରଭୁଙ୍କର ଆମେ ପ୍ରସ୍ତୁତ ସମସ୍ତେ ଅଛୁ, କାହିଁକିନା ମହାପ୍ରଭୁ ଆଜି ଆଡ଼ପ ମଣ୍ଡପ ବିଜେ କରିବେ। ବର୍ତ୍ତମାନ ଗୋପାଳ ଭଲ ସରିସାରିଲାଣି। ଏହାପରେ ସକାଳ ଧୂପ, ମହାସ୍ନାନ ଆଉ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଏବଂ ଧୂପ ସରିସାରିଲା ପରେ ଘୋଡ଼ାମାନଙ୍କ ଫିଟାଯିବ, ଚାରମାର ବନ୍ଧାଯିବ ଏବଂ ଗୋଟି ପହଣ୍ଡିରେ ପୁଷ୍ପାଞ୍ଜଳି ଦିଆଇ ସାରିଲା ପରେ ଗୋଟି ପହଣ୍ଡି ପରେ ଆଗ ରାମକୃଷ୍ଣ ମଦନମୋହନ ବିଜେ କରିବେ, ତାପରେ ସୁଦର୍ଶନ ମହାପ୍ରଭୁ, ତାପରେ ଠାକୁର ବଡ଼ ଠାକୁର, ତାପରେ ମା ଦେବୀ ସୁଭଦ୍ରା, ସର୍ବଶେଷରେ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ସମସ୍ତ ଦର୍ଶକ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ସେ ଅନନ୍ୟ ରଥାରୂଢ଼ ଠାକୁରଙ୍କର ବିଜେ ଦେଖୁଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟ ମଧ୍ୟ ଙ୍କର ନିର୍ଦ୍ଦେଶ ରହିଛି ଯେ ଯେହେତୁ ସଟ୍ଡାଉନ୍ ରହିଛି ଏବଂ ଏଭଳି ଏକ ପିରିୟଡ଼ ସମୟରେ ଭକ୍ତମାନେ ଘରେ ରହି ଦେଖିପାରିବେ, ଯାହାଫଳରେ ସାନ୍ନିଧ୍ୟ ଲାଭ କରିପାରିବେ। ଏହାକୁ ନେଇ କିଭଳି ଭାବେ ଦୃଷ୍ଟିରେ ଦେଖୁଛନ୍ତି ଆପଣ, କିଭଳି ଭାବେ ପ୍ରଶାସନିକ ସ୍ତରରେ ସହଯୋଗ ମିଳିବା ଦରକାର ଏବଂ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ରହି ଭକ୍ତ ଦୂରରୁ ଦେଖିପାରିବେ ଟିଭି ପରଦା ମାଧ୍ୟମରେ?
ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ଗାଇଡ଼ଲାଇନ୍ ସୁପ୍ରିମକୋର୍ଟ ମାନ୍ୟବର କୋର୍ଟର ଅଛି, ଆଉ ତାକୁ ବର୍ତ୍ତମାନ ମାନିକିରି ସମସ୍ତ ଭକ୍ତମାନେ ଘରେ ରହିକିରି ଟିଭିରେ ଦେଖୁଛନ୍ତି। ଏଠି ଯେଉଁ ବିଶେଷତ୍ୱ ହେଉଛି, ଆଡ଼ପ ମଣ୍ଡପରେ ଭକ୍ତମାନେ ଆସିକିରି ବ୍ରାହ୍ମଣ ତାଙ୍କର ପିତୃପୁରୁଷ ଉଦ୍ଦେଶ୍ୟରେ ବ୍ରାହ୍ମଣ ଭୋଜନ କରିଥାନ୍ତି, ସେଇ ଜିନିଷଟି ବର୍ତ୍ତମାନ ବନ୍ଦ ହେବ। ତେଣୁକରି ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ, କେଉଁଭଳି ଭାବରେ ଭକ୍ତମାନେ ଟିକେ ମହାପ୍ରସାଦ ପାଇବେ, ତେଣୁକରି ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ସେବାୟତଙ୍କ ମଧ୍ୟରେ ଗୋଟେ ସମନ୍ୱୟ ଆଲୋଚନା ହେଇକରି କେମିତି ଭକ୍ତମାନେ ଟିକେ ମହାପ୍ରସାଦ କେଉଁ ଭାବରେ ପାଇପାରିବେ। କାହିଁକିନା ଇଏ ବେଦୀର ଗୋଟେ ଅଲଗା ହେଉଛି ନିୟମ, କାହିଁକିନା ମହାପ୍ରଭୁଙ୍କର ସେଠି ସହସ୍ର ଦିନର ଦର୍ଶନରେ ଯାହା ମୂଲ୍ୟ ନଥାଏ, ଏଠି ଗୋଟେ ଦିନର ଦର୍ଶନ ଯାହା ମୂଲ୍ୟ ଥାଏ।
ନିଶ୍ଚିତ ଶରତ ମହାନ୍ତି, ଆମେ ଦେଖାଉଛୁ ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର, ଏହାର ଅନନ୍ୟତା କ'ଣ? ଏହି ରାସ୍ତା ଦେଇକରି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ, ଆଉ ସେ ବିଜେ ସମୟର ଦୃଶ୍ୟ କିଭଳି ଭାବେ ହେବ ଏବଂ ଯେହେତୁ ଆଜି ଭକ୍ତ ନାହାନ୍ତି, ସେ ଭକ୍ତ କିଭଳି ଭାବେ ସାନ୍ନିଧ୍ୟ ପାଇପାରିବେ, ମହାପ୍ରଭୁ କିଭଳି ଭାବେ ପହଣ୍ଡି ବିଜେ କରିବେ ଏବଂ ଆଡ଼ପ ମଣ୍ଡପରେ କ'ଣ ସବୁ ନୀତିକାନ୍ତି ରହିବ, ଯାହାଫଳରେ ଆସନ୍ତାକାଲି ମହାପ୍ରସାଦ ବାହାରି ପାରିବ ଏବଂ ଯେଉଁ ମହାପ୍ରସାଦ ଭକ୍ତମାନେ ପାଇପାରିବେ, ସେ ଅନନ୍ୟ ଅନୁଭୂତି କ'ଣ କହିପାରିବେ ଆପଣ?
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜୟ ନୀତି, ଆଜି ଦିନରେ ମହାପ୍ରଭୁ ଆଉ ଧାଡ଼ି ପହଣ୍ଡି ନୁହଁ, ଗୋଟି ପହଣ୍ଡିରେ ଯିବେ। ଗୋଟି ପହଣ୍ଡିରେ ଯେତେବେଳେ ବିଜୟ କରିବେ, ରାମକୃଷ୍ଣ ମଦନମୋହନ ଆଗ ଯିବେ, ତାପରେ ଚକ୍ରରାଜ ସୁଦର୍ଶନ ଯିବେ। ଯାଇକିରି ସୁଦର୍ଶନ
ରାମକୃଷ୍ଣ ମଦନ ମୋହନ, ନନ୍ଦିଘୋଷ ରଥରୁ ମଦନ ମୋହନ ଏବଂ ତାଳଧ୍ୱଜ ରଥରୁ ରାମକୃଷ୍ଣ, ଇଏ କିଭଳି ଭାବେ ଓହ୍ଲାଇବେ? ମହାଜନ ସେବାୟତ ମାନେ କିଭଳି ଭାବେ ଓହ୍ଲାଇବେ?
ମହାଜନ ସେବକ ବା ସିଙ୍ଗାରୀ ସେବକ ଯେଉଁମାନେ ତାଙ୍କର ଅଛନ୍ତି, ସେମାନେ ତାଙ୍କୁ ଦୁଇ ପଟୁ ଧରିକିରି ବିଜେ କରିବେ। ଘଣ୍ଟ ଛତା କାହାଳି ପଟୁଆରରେ ସିଏ ଯିବେ ଆଉ ସୁଦର୍ଶନ ବିଜେ ହେବେ। ସୁଦର୍ଶନ କିନ୍ତୁ ରତ୍ନ ସିଂହାସନରେ ଚଢ଼ିବେନି, ଆଗ ସୁଦର୍ଶନ ରହିବେ। ବଡ଼ ଠାକୁର ଯେତେବେଳେ ରତ୍ନ ସିଂହାସନକୁ ଯିବେ, ବଡ଼ ଠାକୁର ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥ ପହଞ୍ଚି ସାରିଲା ପରେ ସୁଦର୍ଶନକୁ ତାପରେ ରତ୍ନ ସିଂହାସନରେ ଚଢ଼ାଯିବ। ସୁଦର୍ଶନକୁ ରତ୍ନ ସିଂହାସନ ନିକଟରେ ଆଉ ଏକ ସ୍ଥାନରେ ରଖାଯାଇଥିବ, କାହିଁକିନା ବଡ଼କୁ ସମ୍ମାନ ଦିଅନ୍ତି। ତେଣୁ ବଡ଼ ବାଡ଼ ଖାଉନ୍ଦ ହଳାୟୁଧ ମଣିମା ସିଏ ଯେତେବେଳେ ଆଗ ବିଜେ କରିବେ, ତାପରେ ମହାପ୍ରଭୁ ବିଜେ କରିବେ, ତତ୍ପଶ୍ଚାତ ସୁଦର୍ଶନ ବିଜେ ହେବେ। ଏଇଟା ନୀତି ଅଛି ଆମର, ଯେମିତି ଶ୍ରୀମନ୍ଦିରରେ ଯେମିତି ରତ୍ନ ସିଂହାସନରେ ବିଜେ ହୁଅନ୍ତି, ତାକୁ କୁହାଯାଏ ସୁଦର୍ଶନ ରୁନ୍ଧା ବା ସୁଦର୍ଶନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ରହି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୁପ୍ରିୟା ଯେ କିଭଳି ଭାବେ ସୁଦର୍ଶନ ମହାପ୍ରଭୁ ଶେଷରେ ବିଜେ ହେଇଥାନ୍ତି, ଯଦି ବା ଆଗ ଯାଇଥାନ୍ତି କିନ୍ତୁ ଶେଷରେ ବିଜେ ହେଇଥାନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।